ଦେଖନ୍ତୁ, କୋଟିଆ ସର୍ବଦଳୀୟ ଆମେ ସବୁ ବିଧାୟକ ଦଳଗତ ନିର୍ବିଶେଷ, ବିଜେପି, ବିଜେଡି, କଂଗ୍ରେସ ସବୁ ଦଳଗତ ନିର୍ବିଶେଷରେ ଆମେ ମିଟିଂ ବସିଥିଲୁ, ବହୁତ ଥର ବସିଛୁ। କୋଟିଆରେ ବିରୋଧ କରିବା ପାଇଁ ସାଙ୍ଗ ହେଇକି ବି ଯାଇଛୁ ଦଳଗତ ନିର୍ବିଶେଷରେ। ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ସେଇଟା ନିଜ ଧନ୍ଦାରେ ନିଜେ ଆମେ ଲାଗିବାକୁ ପଡ଼ିବ। ଏଇଟା କେହି ସେ ନିର୍ବାଚନ ଦିନ କୌଣସି ବିଧାୟକ, କୌଣସି ଦଳର ନେତା ଯାଇପାରିବେ ନାହିଁ। ସେଥିପାଇଁ ଆମେ ଆଲୋଚନା କରୁଛୁ। ମୁଁ ବି ଈଶ୍ୱର ବାବୁଙ୍କୁ କହିଛି ଯେ ବିଜୁ ଜନତା ଦଳର ସଭାପତି ପାଙ୍ଗି ବାବୁଙ୍କ ସହିତ ବି ଆମେ ଆଲୋଚନା କରିଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିଛି, ସେମାନେ ବି ତାଙ୍କ ତରଫରୁ ବି ଉତ୍ସାହିତ ଅଛନ୍ତି। ସେମାନେ ବି ମୋତେ ଫୋନ୍ କରିଛନ୍ତି, ପାଙ୍ଗି ବାବୁ ବି ମୋତେ ଫୋନ୍ କରିଛନ୍ତି, ମୁଁ ବି ଈଶ୍ୱର ବାବୁଙ୍କୁ ଫୋନ୍ କରିଛି। ଯେଉଁଟାକି ୟୁନାନିମସଲି ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ଜିଲ୍ଲା ପରିଷଦ ପାଇଁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଗୋଟିଏ କ୍ୟାଣ୍ଡିଡେଟ୍ ଦିଆଯିବ। କୌଣସି ଦଳର ଚିହ୍ନ ରହିବନି, ସ୍ୱାଧୀନ ଭାବରେ ଗୋଟିଏ କ୍ୟାଣ୍ଡିଡେଟ୍ ଦିଆଯିବ ଏବଂ ତାକୁ ଜିତେଇକିରି ଆଣିବ। ସେମାନେ ଜିତିବେ, କଣ୍ଟେଷ୍ଟ ହେବନି। ଯେଉଁଟା ବି ଆମେ ଏକତା ଅଛୁ, ଏଇଟା ପ୍ରମାଣିତ ହେବ। ଏଇଟା କେବଳ ବିଜୁ ଜନତା, ମୋର ତ ମୁଁ ତ ଆମ ପିସି ସଭାପତିଙ୍କୁ ଅନୁରୋଧ କରିକିରି ମୁଁ କରିଦେଇ ପାରିବି। ବିଜେପି ଏବଂ ବିଜେଡି ଉଭୟ ତାକୁ କେମିତି ତାଙ୍କର ବୋସଙ୍କ ସହିତ ଆଲୋଚନା କରି, ଯିଏ ତାଙ୍କର ଚିଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକିରି ତାକୁ ନିଷ୍ପତ୍ତି ନେବା ଦରକାର। ଆଉ ଜରୁରୀ ଇମିଡିଏଟଲି ନେବା ଦରକାର। ନମିନେସନ ପାଇଲେ ହେଇଗଲା, ଆଉ ହେଇପାରିବନି।
ଆନ୍ଧ୍ରକୁ ମେସେଜ ଦିଆହବ କି ଓଡ଼ିଶା କୋଟିଆ ପାଇଁ କେତେ ସିରିୟସ୍ ଅଛି?
ହଁ, ମୁଁ ତ ସେ କଥା କହୁଛି। ଓଡ଼ିଶା କେତେ ଦୂର ଆମେ ଏକଜୁଟ ଅଛୁ, ଏକଥା ମେସେଜ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ଏବେ ଯଦି କ୍ୟାଣ୍ଡିଡେଟ୍ ହେଲା, ସେମାନେ ଆନ୍ଧ୍ର ସରକାର ପଇସା ଖର୍ଚ୍ଚ କଲେଣି ବର୍ତ୍ତମାନ ସୁଦ୍ଧା ଭୋଟ ବର୍ଜନ କରିବା ପାଇଁ। ସେଦିନ ସବୁ ଗାଁ ଗାଁ ଲୋକଙ୍କୁ ଉଠେଇ ନେବା ପାଇଁ ବ୍ୟବସ୍ଥା କରିଛି। ସବୁ ଗାଁ ଲୋକଙ୍କୁ ଉଠେଇକି ନେବେ, ଭୋଜିଭାତ କରିବେ ସେ ବାହାରେ ଏବଂ ପଇସା ଖର୍ଚ୍ଚ କରୁଛନ୍ତି ଆନ୍ଧ୍ର ସରକାର ବର୍ତ୍ତମାନ ଯେ ନିର୍ବାଚନ କେମିତି ହେବ ନାହିଁ, ନିର୍ବାଚନରେ କେହି କେମିତି ଭୋଟ ଦେବେ ନାହିଁ। ଯଦି ନିର୍ବାଚନରେ ପ୍ରମାଣିତ କରିବାକୁ ଚାହୁଁଛି ଆନ୍ଧ୍ର ସରକାର, ନିର୍ବାଚନର ଯଦି ଭୋଟ ପ୍ରମାଣିତ ହେବ, ଭୋଟ ଦିଆଯିବ, ତାହେଲେ ଓଡ଼ିଶା ଜିତିବ। ଯଦି ଭୋଟ କେହି ଦେବାକୁ ଯିବେ ନାହିଁ, ତାହେଲେ ଆନ୍ଧ୍ରା ଜିତିବ। ବର୍ତ୍ତମାନ ଏ ଗେମ୍ ପ୍ଲାନ୍ ଚାଲିଛି। ଆନ୍ଧ୍ରା ସରକାରର ଯିଏ PIDD ଅଛନ୍ତି, ଅଫିସର ଅଛନ୍ତି, ସିଏ ଇମୋସନାଲି ଲାଗିଛନ୍ତି ଯେ କେମିତି ଭୋଟ ଦେବାକୁ କେହି ଯିବେ ନାହିଁ। ଯଦି ଆମେ ୟୁନାନିମସଲି ଯଦି ଏକଜୁଟ ହେଇକିରି ଆମେ ଯଦି ନିର୍ବାଚନ ଇଣ୍ଡିପେଣ୍ଡେଣ୍ଟ ଆମେ ଯଦି ଜଣେ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ, ତାହେଲେ ଆନ୍ଧ୍ର ସରକାର ଆଉ କିଛି କରିପାରିବନି।